ଫୋନ୍ ଗୁଡୁକୁ ଦେଖି ଟିକେ ହସିଦେଲା ହେଲା।
ଆଇନା।
ବଡ଼
ଫୁଲ ସଜାଉଛି।
ଯିଏ ଦେଖିଲା ସେ ତାକୁ ଡାକିଲା କଣ? ହଁ, ପେନ୍ସିଲ୍ ଦଉଛୁ।
ହାଇ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଘରକୁ ଯାଉଛେ। ତ ମୁଁ ପୁରା ରେଡ଼ି ହେଇଛି। ଆଉ ଜଣକୁ ଦେଖ, ଆଉ ମାମାକୁ ଦେଖ। ଦେଖନ୍ତୁ, ମାମା ପୁରା ସଜବାଜ ହେଇସାରିଲେ।
ବହୁତ ଲେଟ୍ ହଉଛୁ।
ମୋ
ଆଉ ଆମେମାନେ ପୁରା ଅଲମୋଷ୍ଟ ରେଡ଼ି ହେଇଗଲୁଣି। ଟିକେ ଆଜି ଲେଟ୍ରେ ବାହାରୁଛୁ, କାହିଁକି ନା ଆଭାର ତାର ଆଜି ଲାଷ୍ଟ ଏକ୍ଜାମ୍ ଥିଲା। ତ ଅମରେଶ ଯାଇକି ତାକୁ ସ୍କୁଲରୁ ନେଇ ଆସିଲେ। ତାପରେ ଏବେ ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାଣି। ଆଉ ଜଣେ ଶୋଇଥିଲା, ଜଷ୍ଟ ଉଠିଲା ନା, ସେଥିପାଇଁ ଏମିତି ଅନେଇଛି। ତ ଏବେ ମାନେ ବାହାରିବୁ ଆଉ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ, ଲେଟ୍ ହେଇଯିବ ନା। ବ୍ୟାଗ୍ ନା ଏତେ ଲଗେଜ୍, ବାପରେ ବାପରେ! ଯେଥର ବି ଯାଉ ବହୁତ ହେଇଯାଏ। ଏଥର ତ ଆହୁରି ଗୋଟେ ମେମ୍ବର ବଢ଼ିଛି ନା, ତ ଆହୁରି ଅଧିକା ଲଗେଜ୍। ଏଠି ଦେଖନ୍ତୁ, ଏତିକି ପୁରା ଲଗେଜ୍। ଏଇଟା ପୁରା ବଡ଼ ବ୍ୟାଗ୍, ଏସବୁ ବ୍ୟାଗ୍। ଆହୁରି ଅଲରେଡ଼ି ଦୁଇଟା ବ୍ୟାଗ୍ ପଳେଇ ଯାଇଛି। ଆଉ ଏଠି କପଡ଼ା କିଛି ଧୋଇବା ପାଇଁ ରଖିଥିଲେ ନା, ତ ସେଇଟା ଅମରେଶ ଶୁଖାଶୁଖି କରିଦେଉଛନ୍ତି। ତ ସେଇଟା ମାନେ ଶୁଖେଇ ଦେଇକି ଘର ଭିତରେ ରଖିଦେଇକି ପଳେଇବା। ଆଉ ଆହୁରି ଏଠି ବି ଅଛି ସବୁ ପାଣି ବୋଟଲ, ଏ ବ୍ୟାଗ୍ ଫ୍ୟାଗ୍ ଯିବ ଏସବୁ। ଏଠି ଆମେମାନେ ସବୁ ଗାଡ଼ିରେ ବସିକି ବାହାରିଲୁ। ଆଉ ଟାଇମ୍ 3ଟା, ପୁରା ଏକ୍ଜାକ୍ଟଲି 3ଟା ହେଇଗଲାଣି। ତ ଏବେ ବାହାରୁଛୁ। ଆଜି ପୁରା ବହୁତ ଲେଟ୍, ପହଞ୍ଚୁ ପହଞ୍ଚୁ ପୁରା ରାତି ହେଇଯିବ ନା। ଆଉ ଜଣେ ଏଠି ଚାହିଁଛି, ଶୋଇପଡ଼ିଲେ ଟିକେ ଶାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଏତେ ଲଙ୍ଗ୍ ଜର୍ଣ୍ଣି ନେଇକି ଯାଉଛି। କାନ୍ଦିବ କି କ'ଣ କରିବ କେଜାଣି। କିଏ ନେ ହେଁ କିଏ ଏଇଟା? ମୋ ପୁଚକୁଟା, ମୋ ପୁଚକୁ। ଲାଗୁଛି ବେଶୀ ଭିଡ଼ ହେଇନଥିବ ବୋଧେ ନା? ଅଫିସ୍ ରିଟର୍ନ ଟାଇମ୍ ହେଇନି ନା, ଏତେ ଖାଲି ଖାଲି ଥିବ ଲାଗୁଛି। ଆଉ ଜଣେ ଗାଡ଼ିରେ, ମାନେ ଆମ ସୋସାଇଟିରୁ ବି ବାହାରିଲେ ସେ ଧରିକି ବସିଲାଣି ଖାଇବ। ଗାଡ଼ିରେ ବସୁ ବସୁ ଯେଉଁ କୁହନ୍ତି ନା, ବିମାରୀ ଥାଏ ଜଣେ ଜଣକୁ, ଖାଲି ଗାଡ଼ିରେ ବସୁ ବସୁ ଭୋକ ଲାଗିବ। ଆଭାକୁ ସେଇଟା ନା। ଆଜି ଲେଟ୍ରେ ବାହାରିବାକୁ ଆଜି ଟ୍ରାଫିକ୍ ପୁରା, ମାନେ ସବୁଆଡ଼େ ଟ୍ରାଫିକ୍ ମିଳୁଛି ଆଉ ଭିଡ଼। ଆଉ ଜଣେ ତ ରାଣ୍ଡମ୍ ଖାଇତେ ଲାଗିଛି ନା। ଆଜି ଆଭାର ଦେହ ବି ଖରାପ। କାଲି ସକାଳ ନା, କାଲି ସକାଳୁ କହୁଛି, ମାନେ ଗତକାଲି ଯାଇଥିଲା ଡକ୍ଟର ପାଖକୁ, ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଆସିଛି। ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି ନା। ଆଉ ପୁଣି ଚିପ୍ସ ଗୁଡ଼ାକ ଖାଉଛୁ ରାଣ୍ଡମ୍। କମ୍ ଖା ଟିକେ। ସେଠୁ ମୁଁ ବି ଖାଇବି, ମୋ ପାଇଁ ରଖିଥିବୁ। ବାପରେ! ଏବେ ଗୋଟେ ବସ୍ ବାଲାଟା ଗଲା, ମାନେ ଏତେ ଜୋରସେ ଗଲା ଯେ ମାନେ କୁଟି କୁଟା ଦେଇକି ପଳେଇବ ଯେମିତି ହଉଛି, ମାନେ ସେ ଏତେ ଜଲ୍ଦି ତାକୁ ହର୍ନ ମାରି ମାରି ପୁରା। ଆଉ ତୁ ଟିକେ ଶୋଇପଡ଼। ମାନେ 4ଟା ପାଖାପାଖି ଟାଇମ୍ ହେଇଗଲାଣି, ଘଣ୍ଟେ ପାଖା ହେଇଗଲାଣି। 3ଟାରୁ ବାହାରିଥିଲେ ନା, ତ କ୍ୟାଲକାଟାରୁ ବି ଏତେ ପର୍ଯ୍ୟନ୍ତ ବାହାରି ସାରିନେ। ଆଉ ଜଣେ ତାର ଶୋଇ ପଡ଼ିଲାଣି। ଆଉ ତୁ ବି ଶୋଇପଡ଼ ଟିକେ, ତୋତେ ବି ମାନେ ରେଷ୍ଟ ମିଳିଯିବ। ସକାଳୁ ଯାଇଥିଲା ସ୍କୁଲ ବି, ସେ ଯାଇକି ଆସିଛି ନା। ସେ ଯାଇକି ସ୍କୁଲରୁ ସାଙ୍ଗେ ସାଙ୍ଗେ ଆସିକି ମାନେ ବାହାରିକି ଆସିଛି, ଖାଇଲା ବି ନାହିଁ ସେ କିଛି ନା। ଏବେ ସିନା ଚିପ୍ସ ଖାଇଲୁ।
ରୁଟି ଟିକେ।
ରୁଟି ଖାଇଥିଲା।
ଟିକେ।
ରୁଟି ନୁହେଁ।
ଆଉ ପାଲକ ପନିର।
ଆଚ୍ଛା, ଖାଲି ପାଲକ ପନିର ଟିକେ ଖାଇଥିଲି ନା। ଟିଫିନ୍ ନେଇକି ଯାଇଥିଲା ରୁଟି ଆଉ ପାଲକ ପନିର, ତାକୁ ବି ଖାଇନି କି ଟିକେ, ସେଇଟା ଅଧା ଖାଇଛି ନା। ହଁ, ମୁଁ ଦେଖିଥିଲି ଅଧା ଥିଲା ରୁଟି। ବସ୍ଟା ଏତେ ବଦମାସ ବସ୍ଟା, ଆମକୁ ମାନେ 6-7 ଥର ଖଣ୍ଡେ କ୍ରସ୍ କଲାନି। ଏତେ ଜୋରସେ ହର୍ନ ମାରିକି ଯାଉଛି ମାନେ। ହଁ ପରା, ସେ ମାନେ
ସାରା ତାର ଅଟକିବ, କ୍ରସ୍ କରିବ।
ଆଉ ସିଏ ମାନେ ଷ୍ଟପେଜରେ ଅଟକୁଛି, ପୁଣି ମାନେ ଏତେ ଜୋରସେ ହର୍ନ ମାରିକି ଯାଉଛି, କୁଟି ଦବ ଯେମିତି ଲାଗୁଛି। ତୁ ଶୋଇବୁନି ନା, ଦେଖୁଥିବୁ। ଏଠି ଖିଆ ଚାଲିଛି ନା, ଶୋଇକି ଉଠିକି। ଏଇ କୁଚୁ, ଓ କୁଚୁ, ସେ ଗାଡ଼ିଟା ଛିଡ଼ା ହେଲା ଟିକେ ନା, ଅଟକିଲା ସେ ଟିକେ, ମାନେ ତାକୁ ମାନେ ତା ମୁହଁରେ ରିଲାକ୍ସ ଲାଗୁଛି। ସେ ଆଉ ଛିଡ଼ା ହେଲା କି ସେତେବେଳେ ପାଖରେ ଦୌଡ଼ୁଛି ସେ ହଲି ହଲିକା, ତାକୁ ଲାଗୁଛି ସେତେବେଳେ କ'ଣ ହଲୁଛନ୍ତି। ଏଇ।
ମୋର ବି ଗୋଡ଼ ବଥା କଲାଣି। ଏଇଠି ମାମା, ଏଇଠି ଆମେ ଅଟକିଛେ।
क्या काम है, बोलो।
ओ ओ, क्या हुआ? हाँ, देखो देखो, कौन है, कौन है? हाँ।
हाँ, फ्राइडे का फ्राइडे लास्ट वीक नहीं हुआ ना।
ତ ଏଇଠି କଲାଘାଟରେ ଆମେ ଏଠି ଆସିଛୁ। ଏଠି ଟିକେ ରେଷ୍ଟୁରାଣ୍ଟରେ ମାନେ ଖାଇବା ଅର୍ଡ଼ର ଦେଇଛୁ। ଭୋକ କଲାଣି ନା, କାହିଁକିନା 12:30 1ଟା ପାଖରୁ ଖାଇଦେଲିଣି ମୁଁ। ତ ଅମରେଶ ଟିକେ ଆଭାକୁ ସ୍କୁଲରୁ ନେଇକି ଆସିକି ତାପରେ ଖାଇଥିଲେ। ମୁଁ ତ ବହୁତ ଆଗରୁ ଖାଇ ଦେଇଥିଲି। ତ ଭୋକ ଲାଗିଲାଣି, ତ ଏଠି ଟିକେ ଯାହା ହେଲେ ଖାଇ ଖୁଆ ଦେଇକି ତାପରେ ଯିବା। ହଁ, ମାମା ଖାଇଲେ ତ ବେବିକୁ ଖାନା ମିଳିବ, ଇଭୁକୁ ନହେଲେ ଖାନା ମିଳିବନି ନା। ମୁଁ କହିଲି, ମୁଁ ଖାଇଲେ ତ ଆକୁ ଖାଇବା ମିଳିବ, ନହେଲେ ଆକୁ କହିଲେ ଖାଇବା ମିଳିବ ନା। ତମକୁ ହିଁ ଖାଲି ଅନଉଛି। ସେ ଗାଡ଼ିରେ ବସି ବସି ଏତେ ବୋର୍ ହେଇଗଲାଣି, ମାନେ ଛିଡ଼ା ହେଲା ବେଳକୁ ତାକୁ ଏଇନା ଖୁସି ଲାଗୁଛି।
किए कहाँ पर परेशान है हैं?
ହଁ, ଦେଖ ଦେଖ, ଯିବ ବୋଲି ତମ ପାଖକୁ।
हाँ।
ଚାଲ।
बसियो बड़। देखो देखो देखो, कौन दिख रहा है उधर?
ଟାଟା ଟାଟା।
टाटा कर दो, टाटा टाटा टाटा।
ହିରୋଇନ ଦେଖି, ସେପଟେ ଦେଖି, ଉଠା ହାତଟା, ହାତଟା ଉଠା। ଏଠି ଆଉ ଜଣେ ଫୋନ୍ ଦେଖା ଚାଲିଛି। ମାନେ ଖାଲି 2 ମିନିଟ୍ ଟାଇମ୍ ପାଇଲା ମାନେ ଫୋନ୍ ଦେଖିତେ ବସିଗଲା। ଆ ଏପଟେ ଆ, ଏପଟେ ଆସ ଆସ। ଫୋନ୍ ମିଳିଯାଇଛି ନା, ତ ସେଥିପାଇଁ ମୋ ପାଖକୁ ଆସୁନି। ନହେଲେ ମାନେ ଖାଲି ମାମା ମାମା ପଛରେ ପଡ଼ିଥିବ। ମାନେ ଇଭାକୁ ପାଖରେ ଧରିକି ଶୋଉଛୁ ନା, ତ ରାତିରେ ଡେଲି ମାମା ମାମା ମୋତେ ଆସିବ ଦେଖିତେ, ବାଇ କରିବ। ଏବେ ଫୋନ୍ ପାଇଗଲା ମାନେ ସରିଗଲା, ମାମା କିଏ ନା ପାପା କିଏ ନା ଇଭା କିଏ ନା, କାହାକୁ ଚିହ୍ନିନି ଆଉ। ଏଠି ମୋର ଖାଇବା ଆସିଗଲାଣି। ଦୁଇଟା ଏଗ୍ ରୋଲ୍ ମଗେଇଥିଲେ। ଆଭା, ଟିକେ ଖା।
ଅଟା ରୋଲ।
ହୁଁ, ଟିକେ। ସିଏ ଆକ୍ଚୁଆଲି ଚିକେନ୍ ପକୋଡ଼ା ଖାଇବ, ତ ସେଥିପାଇଁ ମଗେଇଛେ। ଏଇ ଇବୁ, ତୁ ଖାଇବୁ କି ମାମା? ରୋଲ୍ ଖାଇବୁ? ରୋଲ୍ ଖାଇବୁ? ହଁ।
ମୋର ହସ ଶୁଖିଲା।
ହଁ, ସିଏ ମାନେ କନଫ୍ୟୁଜ୍ ହେଇଯାଉଛି, କ୍ୟାଡ଼େ ଧରିକି ବୁଲଉଛନ୍ତି ମୋତେ। ଘରୁ ମାନେ ବାହାରିନି ନା ସେଦିନୁ କ୍ୟାଡ଼େ ଏତେ ଲୋକ ବାକ। ଚିକେନ୍ ପକୋଡ଼ା ମଗେଇଥିଲେ, ତ ଏଇଟା ଏବେ ଆସିଗଲାଣି। ଆଭା ଖାଇବ।
ତ ଭୋକ ଫୋକ ଲାଗିବ।
ଆଉ ତାପରେ ଆମେମାନେ ନା ଖାଇବା ପାଇଁ ଯେଉଁ ବସିଛୁ, ଇଭାର ଏତେ ଜୋରସେ କାନ୍ଦ ମାନେ ଦେଲା ଯେ ବସିକି ଜମାରୁ ଖାଇପାରିଲୁନି। ଆଉ ପ୍ୟାକ୍ ଫ୍ୟାକ୍ କରେଇକି ତାକୁ ନେଇକି ପଳେଇ ଆସିଲୁ, କାହିଁକିନା ତାକୁ ନିଦ ଠିକ୍ସେ ମାନେ ହେଇପାରିନଥିଲା, ପ୍ଲସ୍ ଭୋକ ବି ତାକୁ ଟିକେ ଲାଗିଯାଇଥିଲା ନା, ତ ସେଥିପାଇଁ ପଳେଇ ଆସିଲୁ। ଏ ଟାଇମ୍ ଦେଖନ୍ତୁ, 7:55 ହେଲାଣି।
ସେପଟ ବାରିପଦା ଆଡ଼କୁ। ସେପଟ ରାସ୍ତାଟା ବାରିପଦା ଆଡ଼କୁ।
ଆଉ ଜଣେ ଏଠି ମେଡ଼ିସିନ ଖାଉଛି। ତାକୁ ଫାର୍ଷ୍ଟ ଟାଇମ୍ ଏଥର ଟ୍ୟାବଲେଟ୍ ମିଳିଛି ନା, ପକେଇବୁ ଦେଖିକି।
ଟାଟା ପକେଇ ଦେଇଛି ଉପରେ।
ଆହୁରି ମାନେ 10ଟା ହେଇଯିବ ଯାଇକି ପହଞ୍ଚତେ ପହଞ୍ଚତେ ଘର। ପାଣି ପିଉଛୁ ନା କଣ? ତାପରେ ଚୋବେଇ ଚୋବେଇ ଖାଇବା କଥା। ଆଚ୍ଛା, ତାପରେ ପାଣି ବି ପିଇବୁ। ଆଚ୍ଛା।
ମୁଁ ତ ଘିତି ଆଣିଛି।
ହୁଁ, ମିଠା ଲାଗୁଛି କି? ମିଠା ଲାଗୁଛି ନା?
ବସ୍ ସେ ଯୋଉ କାଲସିୟମ ଦଉଥିଲା, ତ କାଲସିୟମ ତ ଖାଇଥିଲା ହୋମିଓପାଥିକର।
ପୁରା ମିଠା।
ଆଉ ସେ ଗୋଟେ ଜାଗାରେ ହିଁ ଜମା ଓହ୍ଲେଇଥିଲେ, ମାନେ ଯେଠି ଖାଇବା ପାଇଁ ଯେଉଁ ରହିଥିଲେ କଲାଘାଟରେ। ଆଉ ତାପରେ ଟିକେ ଏମିତି ବାହାରକୁ ଯିବା ପାଇଁ ଛିଡ଼ା ହେଇଥିଲେ, ବାସ୍ ସେତିକି। ଆଉ ତାପରେ ପୁରା ଟୋଟାଲି ବସିକି ମୁଁ ତାକୁ ଇଭାକୁ ଧରି ଧରି ମୋ ଗୋଡ଼ ହାତ ପୁରା ବଥା ଗଲାଣି। ଅମରେଶ ବି ପୁରା ଡ୍ରାଇଭ୍ କରି କରିକା ତାଙ୍କର ବି ଦେହ ହାତ ବଥା ହେଇଗଲାଣି। ଆଭା ବସି ବସି ବୋର୍ ହେଇଗଲାଣି ନା। ଆଭାର ଦେହ ହାତ ବଥା କରିନି, ବସି ବସି ସିଏ ବୋର୍ ହେଇଗଲାଣି। ଖାଲି କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ ହଉଛି ସିଏ ଗାଡ଼ିରେ।
ବସନ୍ତି ଅଛନ୍ତି ଘରେ।
ହୁଁ। ସିଏ ଆଉ ଯାଉନି ହଷ୍ଟେଲ, ହଷ୍ଟେଲ ଯାଉନି। ତ 10ଟା ହେଇଯିବ ଯାଇକି ପହଞ୍ଚୁ ପହଞ୍ଚୁ, ଯାଇକି ପହଞ୍ଚୁ, ତାପରେ ଦେଖାଯିବ। ଏ ତ ଚୁପଚାପ ଅଛି ଏବେ।
ଏଇନା ରାତି ହେଇଗଲା ଆଉ ପାପା ମିଠା ଆଣିତେ ଯାଇଛନ୍ତି। ଆଉ ମାମାକୁ ଦେଖନ୍ତୁ, ବେବି କାନ୍ଦୁଛି ଜୋର ଜୋର ସେ, ଦେଖନ୍ତୁ।
ବାହାରକୁ ଯିବ? ହଁ, ବାହାରକୁ ଯାଉଛୁ? ହଁ।
यहाँ पर देखो ओए।
ସେ ଖାଲି ଏପଟ ସେପଟ ଦେଖି ହଉଛି, ପୁଣି ଏଇଟା କୋଉଠି ପହଞ୍ଚିଗଲା ଆସିକି।
ହ୍ୟାଲୋ।
ଏଇଠି ଆମେ ଆସିକି ଘରେ ପହଞ୍ଚି ଗଲୁଣି। ଆଉ ଆଜି ଏତେ ମାନେ ଛାନିଆ ହେଇକି ଆସିବାର ରିଜନ୍ ହେଲା କି ଆସନ୍ତାକାଲି ଏଠି ମୋ କକାଙ୍କ ଘର, ତାଙ୍କର ଘର ପ୍ରତିଷ୍ଠା ଅଛି। ଯେଉଁ ଘର ବନ୍ଦ ଥିଲା ନା, ତ ସେଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ତାଙ୍କ ଘର ପ୍ରତିଷ୍ଠା ଅଛି କାଲିକି। ତ ସେଥିପାଇଁ ଆଜି ଆଭାର ଏକ୍ଜାମ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆସିଲୁ। ଆଉ ଏଇଠି ଦେଖନ୍ତୁ, ସବୁ ସଜାସଜି ହେଇଛି, କାଲି ଯେଉଁ ପୂଜାପୂଜି ହେବ ନା, ତ ସେଥିପାଇଁ। ତମେ ଧରିଛ ଯୋଉ ନା, ତା ଦେହରେ ଯାଉନି ହେଲା। ଆରେ ସିଏ ମୋ ସାଙ୍ଗରେ ଯାହା ତମକୁ ମୁଁ ଯଦି ବେଶ ସମୟ ଧରିନି, ତମେ ଏତେ ସମୟ ଧରୁଛ, ମତେ ଧରିତେ। ଆଉ କିଏ ଧରିବା କଥା ତ ଛାଡ଼, ସିଧା ହେଇନାହିଁ ପୁରା। ଏ ନର୍ମାଲ ସିଧା ହେଇଗଲା ଏଇଟା। ନା ନା, କିନ୍ତୁ ବେକ ଟିକେ ନରମ, ମତଲବ ବେଳେ
ମତେ କହିଲା ବୁଡାଲଟା ଖାଲି ଫୋନ କରିକି କହିଲା ବତେଇ ତାର ଛଡ଼ା ବି।
ଛଡ଼ା ବିଡ଼ି ସେ ଭୁଲି ଯାଇଛି। ବିଡ଼ି ନଉଥିଲେ କେମିତି ହବ ଇଏ? ସକାଳ ଘଣ୍ଟା ବତରି ନା କଥା ମାନୁନାହାନ୍ତି। ପଚାର ପଚାର। ମୁଁ ଟିକେ
ହଁ, ଏମାନେ ପଳାନ୍ତୁ ପୁରା ତ।
ଆଭା, କଣ କହିଲୁ? ଟଚ୍ କରନି ତାକୁ। ଝିଅ ଜମା ଦବନି ଧରିତେ। ତୁ ତାକୁ ଧରିଲୁ, ତୁ ତ ସାନ ଥିଲୁ ସେତେବେଳେ। ସେ କେତେ 5 ବର୍ଷ ବଡ଼ ତାଠୁ, କେତେ ବଡ଼ କି ଆଭା? 8 ବର୍ଷ ହେଲା, ତାକୁ ଧରିପାରୁନି। ଧରୁଛୁ, ବସିକି ଧରୁଛୁ।
ଆଉ ସେଇର ବସିକି ସେ ଧରେ, ଆଉ ଧରିକି ବୁଲାଏ ନା।
ଏଇ କୁଚୁ, କାହା ପାଖରେ ଅଛୁ? ଆଗେ ଗୁଡୁକୁ ଦେଖି ଟିକେ ହସିଦେଲା ହେଲା ହେଲା। ଏ ତକିଆ କାହିଁକି ରଖିଲ ଏବେ? ତକିଆ ବି ପୂଜା ଲଗେଇବ। ଭିଡ଼ିଓ ବନେଇବି ତ, ହଁ ନା ଫଟୋ ଉଠେଇବି? କରିବା।
ଢାଳି ଦେଇଥାଅ।
ସରି।
ଆମର ଏଇଟା ଗୋଟେ ଗୋଟେ ସୁଇଚ୍ ସବୁ ଫଲ୍ସ ଲାଗିଛି ନାଇଁ କି? ସବୁ ଏ ସୁଇଚଟା
ହଁ।
ସୁଇଚଟା ତ ତାର କିଛି ହଉନି।
ତୁ କାହିଁ ଲାଇଟ୍ ଅଫ୍ କରୁଛୁ ଏ?
ଏଇଟା ଯୋଉ ଜଳୁଛୁ।
ଏ ପୂଜା ପାଇଁ ବୋଧେ।
ଏଇଟାର ଖାଲି ଡାଇରେକ୍ଟ ଏଇ ସୁଇଚଟା ହଉଛି, ସେଇ ବଲଟା ଚେଞ୍ଜ କରିଦେଲେ ହେଇଯିବ।
ଅଲଗା ରଖିବ। ସେ ମୟୂର ପଙ୍ଖ ବି ପୂଜା ଲାଗିବ ନା?
ଲାଗୁଥିବ କିଏ।
ସେଇଆ, ସେ ମୟୂର ପଙ୍ଖ ଗୁଡ଼ା। ଆଉ ଏଠି କାଲିକା ପାଇଁ ନା ଟିକେ ଗେଣ୍ଡୁମାଳ ଆଣିଥିଲେ, ତ ତାକୁ ଏମିତି ଦୁଆର ବନ୍ଧରେ ସବୁ ଟିକେ ଟାଙ୍ଗି ଟୁଙ୍ଗା ଦଉଛନ୍ତି ସବୁ।
ଟିକେ ଏପଟ ସେପଟ କରିକି
ସବୁ ଦ୍ୱାର ପାଇଁ ତ ଆଣିଛି କି ନାହିଁ ମୁଁ ଜାଣିନି। ଦେ, ଆଉ ପୁରା।
ଏଇଟା କିଛି ଏଇଟା କାମ ନାହିଁ, ଏଇଟା ଫିଙ୍ଗିଦବ।
ହଁ, ଏଗୁଡ଼ା ତୋତେ କିଏ କହିଲା?
ହ୍ୟାଲୋ, ଆଇନା। ଫୁଲ ସଜାଉଛି, ମୁଁ ଦେଖୁଛି, ରହିଥାଉ।
ବଡ଼ କେମିତି କଟା ଅଛି?
ଆଉ ଜଣେ କାନ୍ଦିଲାଇ, ବାବା ଟିକେ ଭୋକ ଲାଗିଲାଇ। ଆଉ କଣ?
ହଁ, ରହିବ।
ଦେଖନ୍ତୁ, ରାଜୀବ ମାମୁଁ, ସାଗର ମାମୁଁ, ଗୁଡ ବାଇ।
ସେଇଟା ସୁବିଧା ହବ, ଏତେ ବାନ୍ଧିବା କାଇଁ, ସେ ବାନ୍ଧିନେ
ମୁଁ ଜାଣିନି କେ ଅଜା ତାଙ୍କ ନାଁ। ବାପୁ ମାମୁଁ। ହଁ, ଆଉ ଏଇଟା ଭଗିଆ ଅଜା।
ଆଉ ସାନପୁରୀ ଚଦର ଘୋଡ଼େଇକି କରୁଛନ୍ତି, ତାର କିଛି ଦେଖାଉନି। ଏଇ ସିଏ ଯିଏ ଦେଖିଲା ସେ ତାକୁ ଡାକିଲା କଣ? ହଁ, ପିନ୍ଧା ଦେଇଦେବୁ ଗୁଡ଼ି ଭାଇ। ତା ବେକ ଖାଲି ଟଣ ମଣ ଡାକୁଛୁ। ଏଇ କିଏ ରେ? ହଁ, ମାମୁଁ, ମାମୁଁ ଦେ, ମାମୁଁ ଉପରେ ଛେପ ଲଗେଇଦେ। ଆ ଲଗେଇଦେଲା, ଘଷି ଘଷି ଦଉଛୁ।
ତୁ କହୁଛୁ କିଛି ନା?
ଏଇ ଏଇ, ତୁ ସୁଇମିଂ କରିବୁ ନା କଣ?
ତା ଭଉଣୀ ତୁ ପୋଛିବୁ।
ହଁ, ତା ଭଉଣୀ ଥୋଡ଼ି ନା, ସେ ତା ଭଉଣୀ ନା। ଆଭା, ଆଭା, ସିଏ କିଏ ରେ? ସିଏ କିଏ? ତୋ ଭଉଣୀ ନା? ଆଉ ତା ସିଏ କହିବ ମୋ ଭଉଣୀ, ଭଉଣୀ। ସେ ଧରି ପାରୁନି, ସିଏ ତାର ସିଆଡ଼େ ସିଆଡ଼େ ମାଡ଼ିଗଲାଣି। ସିଏ ବସିଛି ନା। ଏଇ ହେଇ, କଣ କଲୁ? ହଁ, କ'ଣ କଲୁ? ଫୋନ୍ ଦେଖିଦେଲା ମାନେ ତା ସରିଗଲା।
ଶୋଇ ପଡ଼ିଗଲା ନା ଖଟରେ ପଡ଼ିଗଲା?
ନା,